ନମସ୍କାର, ମୁଁ ପାୟଲ, ଆପଣ ଦେଖୁଛନ୍ତି ଓଡ଼ିଶା ସମାଚାର। ଆସନ୍ତୁ ନଜର ପକାଇବା କ'ଣ ରହିଛି ମୟୂରଭଞ୍ଜର ବର୍ତ୍ତମାନର ଖବର। ଶୁଦ୍ଧ ପାନୀୟ ଜଳ ପାଇଁ ଗ୍ରାମବାସୀ ଟହଳ ବିକଳ। ଆଜ୍ଞା ହଁ, ଜଳ ହିଁ ଜୀବନ। ଆଉ ଏହି ଜୀବନ ସହିତ ସଂଘର୍ଷ କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ସରକାରଙ୍କର ମାଳମାଳ ଯୋଜନା ଥିଲେ ବି ଏହି ଗ୍ରାମବାସୀଙ୍କ ପାଇଁ ସାତ ସପନ। ଆସନ୍ତୁ ଦେଖିନେବା ଏହି ସ୍ପେଶିଆଲ ରିପୋର୍ଟ ମାଧ୍ୟମରେ କ'ଣ ରହିଛି ଏହି ଜଳଯାତନା। କୋଦାଳରେ ଏହି ଯୁବକ ଜଣକ କୌଣସି ବିଲରେ କାମ କରୁନାହାନ୍ତି, ବରଂ ପାଣି ସଂଗ୍ରହ କରିବା ନିମନ୍ତେ ଖାଲଟିଏ ତିଆରି କରୁଛି। କିଛି ପାଣି ସେଠାରେ ଗଚ୍ଛିତ ହୋଇଥିବାରୁ ତାହାକୁ ସଂଗ୍ରହ କରିବା ନିମନ୍ତେ ଚାଲିଛି ପ୍ରସ୍ତୁତି। ଆଉ ପାଣିର ରଙ୍ଗକୁ ଦେଖିଲେ ଆପଣ ବି ସେଥିରେ ହାତ ବୁଡ଼ାଇବାକୁ ପଛେଇବେ। ଆଜ୍ଞା ହଁ, ହେଲେ ଆଶ୍ଚର୍ଯ୍ୟର କଥା, ଏହି ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏଭଳି କାଦୁଅ ଏବଂ ଅପରିଷ୍କାର ପାଣି ପିଇ ଜୀବନ ବିତାଉଛନ୍ତି 30 ପରିବାର। ଆମେ କହୁଛୁ କପ୍ତିପଦା ବ୍ଲକ କମଳଗଡ଼ିଆ ପଞ୍ଚାୟତର ସରଙ୍ଗ ଗ୍ରାମବାସୀଙ୍କ ଜଳଯାତନା କଥା। ସବୁଠାରୁ ବଡ଼ କଥା ହେଲା, ଏହି ଗ୍ରାମଟି ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ଏହି ଗ୍ରାମରେ 30ରୁ ଅଧିକ ପରିବାର ବସବାସ କରନ୍ତି। ଜଙ୍ଗଲରୁ କାଠ ସଂଗ୍ରହ କରିବା ସହିତ ମୂଲମଜୁରୀ ଲାଗି ଚଳନ୍ତି ଗ୍ରାମବାସୀମାନେ। ଏହି ଗ୍ରାମରେ ପାନୀୟ ଜଳର ସୁବିଧା କହିଲେ ଗ୍ରାମଠାରୁ 1 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଏକ ନାଳ ରହିଛି, ଯାହାକି ଗ୍ରାମବାସୀମାନେ ସେହି ନାଳରୁ ପାନୀୟ ଜଳ ସଂଗ୍ରହ କରନ୍ତି। ସେହି ନାଳ ଅଧିକାଂଶ ଦିନ ଶୁଖିଲା ପଡ଼ିଥିବା ବେଳେ ସେଠାରେ ରହିଯାଇଥିବା ଅଳ୍ପ ପାଣିକୁ ଗାତ ଖୋଳି ଗଚ୍ଛିତ କରାଯାଇଥାଏ, ଯେପରି ସେହି ପାଣି ବହି ନଯିବ। ତାପରେ ଉକ୍ତ ପାଣିକୁ ପାନୀୟ ଜଳ ଭାବେ ସଂଗ୍ରହ କରନ୍ତି ଗ୍ରାମବାସୀ। ଏହା ଆଜିକାର ଚିତ୍ର ନୁହେଁ, କାହିଁ କେଉଁ କାଳରୁ ଗ୍ରାମବାସୀ ଜଳଯାତନାର ଚିତ୍ର ଏହିଭଳି। ଏହି ପାଣିର ରଙ୍ଗକୁ ଦେଖିଲେ ଆପଣ ବି ଜାଣିପାରୁଥିବେ ଏହି ପାଣି କେତେ ଅପରିଷ୍କାର ଏବଂ ଗୋଳିଆ। ହେଲେ ଗ୍ରାମରେ ପାନୀୟ ଜଳର ଅନ୍ୟ କୌଣସି ସୁବିଧା ନଥିବାରୁ ଗ୍ରାମବାସୀମାନେ ଏହି ପାଣିକୁ ପାନୀୟ ଜଳ ଭାବେ ନିଜର ଶୋଷ ମେଣ୍ଟାଇଥାନ୍ତି। ଏହି ପାଣି ପିଇ ଅନେକ ସମୟରେ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ରୋଗରେ ମଧ୍ୟ ପଡ଼ନ୍ତି। ତେବେ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଗ୍ରାମବାସୀଙ୍କ ଦୁଃଖ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଭୋଟ ସମୟରେ କେବଳ ଆସି ପାଣିର ସୁବିଧା କରିଦେବାର ପ୍ରତିଶ୍ରୁତି ଦେଇ ଯାଉଥିବା ବେଳେ ତାହା ବାସ୍ତବରେ କେବେ ପରିଣତ ହୋଇନଥିବା କହିଛନ୍ତି ଗ୍ରାମବାସୀ।
ଗାଁରେ ପିଇବା ପାଣି ଟ୍ୟୁବୱେଲ୍?
ନାହିଁ।
ଟ୍ୟୁବୱେଲ୍ ନାହିଁ?
ନାହିଁ।
କୋଉଠୁ ପାଣି ପିଉଛ?
ଏଇ ନଈରୁ ଆମେ ନେଉଛୁ।
କେତେ ବାଟ ଚାଲି ଚାଲି ଆସୁଛ?
ବହୁତ ବାଟ।
ଆଚ୍ଛା, ପାଣି ଗୁଡ଼ା ଯେଉଁ ନଉଛ କି ମାନେ କେମିତିକା ପାଣି ଗୁଡ଼ା କେମିତିକା ଦେଖାଯାଏ?
ସେମିତି କାଦୁଆ କାଦୁଆ ଦେଖାଯାଉଛି।
କାଦୁଆ କାଦୁଆ?
ହଁ।
ସେଇ ପାଣି ଗୁଡ଼ା ପିଇ ହୁଏ?
ପିଇ ହୁଏ, ଆଉ ନାହିଁ କୋଉଠି ପାଇଁ।
ସେଇ ପାଣି ଗୁଡ଼ା ପିଅନ୍ତି?
ହଁ।
ଦେହ ଖରାପ ହୁଏନି?
ଖରାପ ହୁଏ ସେମିତି।
ଓହୋ। କେହି ସରକାରୀ ବାବୁ ଆସିଛନ୍ତି ଟ୍ୟୁବୱେଲ୍ ଦେବା ପାଇଁ କିମ୍ବା ଆପଣ ଅଭିଯୋଗ ଜଣେଇଛନ୍ତି କୋଉଠି?
ଜଣେଇନେ ବି ସେମାନେ ତ ଆସିନାହାନ୍ତି।
ତମ ନାଁ କ'ଣ?
ସୀତାରାମ ସିଂ।
ପାଣିକି ନେଇକି କ'ଣ ଅସୁବିଧା ଅଛି ତମ ଗାଁରେ?
ଆମର ପାଣିକି ନେଇକି ଆମର ଥଣ୍ଡା, ଜ୍ୱର ଆଉ ରୋଗ ହେଉଛି ଆଉ।
ପିଇବା ପାଣି ନାହିଁ ଗାଁରେ?
ନା, ପିଇବା ପାଣି ନାହିଁନି।
କୋଉଠୁ ପାଣି ପିଉଛ?
ଆମର ସେଇ ନାଳରୁ କୁଡ଼ିକି ଆମେ ନେଉଛୁ ଆଉ ପାଣି।
ପାଣି ଗୁଡ଼ା ଦେଖାଯାଏ କେମିତିକା ପାଣି?
ସେଇଟା ଦୁବୁଲା ଦୁବୁଲା, ଟିକେ ଗୁଡ଼ିଆ ପାଣି ଆଉ।
ପିଇ ହବ ସେ ପାଣି?
ଆମେ କଷ୍ଟମଷ୍ଟ କରି ପିଉ ଆଉ, ପାଣି ନାହିଁ ଆମ ଗାଁରେ, ଟ୍ୟୁବୱେଲ୍ ନାହିଁ, ଆଉ କ'ଣ କରିବୁ?
ତମେ କ'ଣ ଯାଇଛ ସରପଞ୍ଚ?
ହଁ, ସରପଞ୍ଚ କୁହାହେଇଛି। ସରପଞ୍ଚ ଆସିକି 3-4 ଥର କହିଛନ୍ତି, କିନ୍ତୁ ସେ ଆଉ ଏଇନା କହୁଛନ୍ତି ତୁମର ରାସ୍ତା ନାହିଁ, ଆଉ କେମିତି ଗାଡ଼ି ନେଇକି ଆମେ ବୋରିଂ କୁଡ଼ିମୁ ବୋଲି କହୁଥିଲେ। ତାପରେ କହିନୁ ଯାହା ହେଲେ ଆମର ଗୋଟେ ଟ୍ୟୁବୱେଲ୍ ଦରକାର, ସିଏ ଆଉ କରୁନି ଟ୍ୟୁବୱେଲ୍ ଫିବୱେଲ୍, ସିଏ ଆଉ କୁଡ଼ୁନି କି। ଆମେ କହୁଥିଲୁ ସୋଲାର ଟାଙ୍କି ଗୋଟେ ବସେଇ ଦେଲେ ଆମର ଗାଁ ସାରା ଲୋକ ଚଳିପାରିବା।
ସେଟା ବି ସେ କରୁନାହାନ୍ତି?
ସେମାନେ କରୁନାହାନ୍ତି।
ତମ ନାଁ କ'ଣ?
ସାଇବା ଟୁଡୁ।
ଆଚ୍ଛା, ଟ୍ୟୁବୱେଲ୍ ଅଛି ଆପଣଙ୍କ ଗାଁରେ?
ନାହିଁ।
କୋଉଠୁ ପାଣି କୋଉଠି ପିଉଛ?
ନଈରୁ।
କେତେ ବାଟ ନଈ?
1 କିଲୋମିଟର କାନ୍ତରା ହବ।
କେମିତି ପାଣି ଗୁଡ଼ା ନଈର?
କାଦୁଆ।
ପିଇ ହବ ସେ ପାଣି?
ନା, ପିଇ ହଉନି।
ତଥାପି ପିଉଛ?
ହଁ।
ଆଚ୍ଛା, ସେ ପାଣି ପିଇଲେ ଦେହ ଖରାପ ହେଉଛି?
ହଁ, ଖରାପ ହେଉଛି, ଜ୍ୱର ହେଉଛି, ଥଣ୍ଡା ତ ସବୁ ବର୍ଷ ହେଉଛି ଆମର, ସରୁନି ଥଣ୍ଡା।
ହଁ, ସେ ପାଣି ଗୁଡ଼ା ଦେଖିତେ କେରକ?
କାଦୁଆ।
କି କାଦୁଆ ପାଣି ମଣିଷ ପିଇ ପାରିବେ?
ନା, ବାଧ୍ୟ ହେଇକି ପିଉଛୁ ଆଉ।
ଓହୋ, କିଏ ସରକାରୀ ବାବୁ ଆସିଛନ୍ତି?
ନାଇଁ, ଆସୁନାହାନ୍ତି।
ଆସିନାହାନ୍ତି?
ନା।
ଆଉ କେହି ନେତା ମନ୍ତ୍ରୀ?
ନା, ଆସୁନାହାନ୍ତି।
ଖାଲି ଇଲେକ୍ସନ ବେଳେ?
ହଁ, ଇଲେକ୍ସନ୍ ବେଳେ ସରପଞ୍ଚ ଆସିବେ, ସିଏ କହିଦେଇକି ପଳେଇବେ କରିଦେବି ବୋଲି।
କିନ୍ତୁ କରିବେନି?
ନା, କରିବେନି।
ଆଚ୍ଛା, ଆପଣ ଜଣେଇଛନ୍ତି ଅସୁବିଧା ବାବଦରେ?
ହଁ, ଜଣେଇଛୁ।
କ'ଣ କୁହନ୍ତି?
ହଁ, କରିଦେବା କହିବେ।
କିନ୍ତୁ କରନ୍ତିନି?
ନା।
ସରଙ୍ଗ ଗ୍ରାମବାସୀଙ୍କ ଜଳଯାତନା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡ଼ିଓଙ୍କ ନିକଟରେ। ବିଡ଼ିଓ ମହାଶୟ ପୁରା ଘଟଣା ଜାଣିବା ପରେ ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା କରିବେ ବୋଲି କହିଥିବା ବେଳେ ଆଜି ପର୍ଯ୍ୟନ୍ତ ଗ୍ରାମବାସୀମାନେ ଏହି ପାଣି ପିଇବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଏବଂ ପିଆର୍ଆଇ ମେମ୍ବରମାନଙ୍କୁ ଦାୟୀ କରିଛନ୍ତି।
ନାଇଁ, ଯେତେ ଶୀଘ୍ର ହେବ ସେ ତା କରିବା ପାଇଁ ବ୍ୟବସ୍ଥା କରିବା, ଯେତେ ଶୀଘ୍ର ସମ୍ଭବ। ଖରାଦିନ ତ ଅଲରେଡ଼ି ଆସିଗଲାଣି। ତ କରିବା। ମୁଁ ଆଗେ ଆଜି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମୁଁ ତ ଜେଇମାନଙ୍କୁ ଇଣ୍ଟିମେଟ୍ କରିଦେଉଛି, ଏଗୁଡ଼ାକ ଦେଖନ୍ତୁ ଯାଇକି ସେ ଗାଁ ଗୁଡ଼ାକ ବୁଲିକିରି। ଆଉ ଯଦି ଦରକାର ପଡ଼େ ମୁଁ ବି ଯିବି, ଦେଖି ଆସିବି।
ତେବେ ସରକାର ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ଗ୍ରାମବାସୀ ଏବେ ବି ଯୋଜନାଠାରୁ ଅନେକ ଦୂରରେ। ଯାହାକି ପାନୀୟ ଜଳ ଯୋଜନା ଗ୍ରାମାଞ୍ଚଳରେ କେତେ କାର୍ଯ୍ୟକାରୀ ହୋଇଛି, ତାହା ସରଙ୍ଗ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ସବୁପରେ ବିଡ଼ିଓ ଦେଇଥିବା ପ୍ରତିଶ୍ରୁତି ମୁତାବକ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି କି ନାହିଁ, କେବଳ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।